ସମ୍ପୂର୍ଣ୍ଣ ଖବରକୁ ଆସିବା। ସମୁଦ୍ରରେ ଶତ୍ରୁକୁ ଜଗିବ ମାନବ ବିହୀନ ବୋଟ୍। ଡ୍ରୋନ ପରେ ଏବେ ପ୍ରଥମ ଥର ଅନ୍ ମ୍ୟାନଡ ବୋଟର ପରୀକ୍ଷଣ କରିଛି ଭାରତ। ଏହାଦ୍ୱାରା ଦୂରରେ ଥାଇ ସମୁଦ୍ରରେ ଶତ୍ରୁ ଉପରେ ନଜର ରଖାଯାଇପାରିବ ଏବଂ ସବୁଠାରୁ ବଡ଼ କଥା ହେଉଛି, ଏହି ବୋଟ୍ରେ ଖଞ୍ଜାଯାଇଛି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ସମୁଦ୍ରରେ ଶତ୍ରୁର ଗତିବିଧି ଉପରେ ନଜର ରଖିବା ଏବଂ ପାଟ୍ରୋଲିଂରେ ଏହା ସହାୟକ ହେବ ଏହି ମାନବ ବିହୀନ ବୋଟ୍। ସମୁଦ୍ରରେ କୌଣସି ସନ୍ଦିଗ୍ଧ ଗତିବିଧି ନଜର ଆସିଲେ ବୋଟ୍ରେ ଖଞ୍ଜାଯାଇଥିବା କ୍ୟାମେରା ତୁରନ୍ତ ଗ୍ରାଉଣ୍ଡ ଷ୍ଟେସନକୁ ଭିଡିଓ ପଠାଇବ। ଗ୍ରାଉଣ୍ଡ ଷ୍ଟେସନରେ ଥିବା ଅଧିକାରୀ ରିମୋଟ କଣ୍ଟ୍ରୋଲ ସାହାଯ୍ୟରେ ଏହାର ନିୟନ୍ତ୍ରଣ କରିବେ। ପୁନେର ଭାମା ଆସ୍କେଡ୍ ଡ୍ୟାମ୍ରେ ତିନୋଟି ବୋଟ୍ର ପରୀକ୍ଷଣ କରାଯାଇଛି। ଡିଆରଡିଓର ଏହି ମାନବ ବିହୀନ ବୋଟ୍ ଉଭୟ ଇଲେକ୍ଟ୍ରିକ୍ ଏବଂ ମୋଟର ଇଞ୍ଜିନ୍ରେ ଚାଲିପାରିବ। 24 ଘଣ୍ଟା ପାଣିରେ ପାଟ୍ରୋଲିଂ କରିବାର କ୍ଷମତା ଅଛି। ଶତ୍ରୁମାନଙ୍କଠାରୁ ରକ୍ଷା କରିବା ପାଇଁ ଏହି ବୋଟ୍ରେ ସ୍ୱତନ୍ତ୍ର ଟେକ୍ନୋଲୋଜି ବ୍ୟବହାର କରାଯାଇଛି। ଯଦି କେବେ ଏହି ବୋଟ୍ ଶତ୍ରୁଙ୍କ ହାତରେ ଲାଗେ, ଏଥିରେ ଥିବା କଣ୍ଟ୍ରୋଲ ବୋର୍ଡ ଆପେ ଆପେ ନଷ୍ଟ ହୋଇଯିବ, ଯାହାଫଳରେ ଶତ୍ରୁ କୌଣସି ଗୋପନୀୟ ତଥ୍ୟ ପାଇପାରିବେ ନାହିଁ। ସୋନାର ରାଡାର ସିଷ୍ଟମ ସାହାଯ୍ୟରେ ସର୍ଫେସ୍ ସର୍ଭେଲାନ୍ସ ସହିତ ଆଣ୍ଟି ସବମେରିନ୍ ଏବଂ ସମୁଦ୍ର ତଳେ ଖଞ୍ଜାଯାଇଥିବା ବୋମାକୁ ଚିହ୍ନଟ କରିପାରିବ। ଡିଆରଡିଓ ଏବଂ ସାଗର ଡିଫେନ୍ସ ଇଞ୍ଜିନିୟରିଂ ପକ୍ଷରୁ ମିଳିତ ଭାବରେ ଏହି ମାନବ ବିହୀନ ବୋଟ୍ର ବିକାଶ କରାଯାଇଛି। ପରୀକ୍ଷଣ ସଫଳ ହେଲେ ଏହାକୁ ନୌସେନା ଏବଂ ତଟରକ୍ଷୀ ବାହିନୀରେ ସାମିଲ କରାଯିବ।
We have developed remotely operated vehicles for ground applications earlier that we wanted to convert for the surface vehicle. So as a technology demonstration things, we developed certain vehicles like a double hull catamaran, then this rigid hull inflatable boat and one weapon mounted boat. These three variants we developed. We made it unmanned. That means there will not be any human being on board the vessel. It can be remotely controlled.
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବିଶ୍ୱଜିତ ନାୟକ ଅଛନ୍ତି, ପୂର୍ବତନ ନୌସେନା ଅଧିକାରୀ। ଶ୍ରୀଯୁକ୍ତ ବିଶ୍ୱଜିତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଇଏ କେତେ ବଡ଼ ସଫଳତା ଆମେ କହିପାରିବା, ଯେତେବେଳେ ମାନବବିହୀନ ସଶସ୍ତ୍ର ବୋଟ୍ ଏବଂ ପ୍ରଥମ ଥର ପାଇଁ ତିନୋଟି ଅନମ୍ୟାନ୍ଡ ବୋଟ୍ର ପରୀକ୍ଷଣ କରିଛି ଡିଆରଡିଓ? କେମିତି ଦେଖୁଛନ୍ତି ଆପଣ?
ନମସ୍କାର। ଏ ବୋଟଟା ମେନଲି ହ୍ୟୁମାନ ଲାଇଫ ସେଭ୍ କରିବାରେ ହେଲ୍ପ କରିବ ଆମର, ଚାହେ ଇଣ୍ଡିଆନ ନେଭିର ସେଲର୍ସ ହୁଅନ୍ତୁ ବା ତଟରକ୍ଷକ ବାହିନୀର ସେଲର୍ସ ହୁଅନ୍ତୁ ବା ଇଭେନ ଆଜିକାଲି ଆମର ଯେହେତୁ କୋଷ୍ଟାଲ ଲାଇନ ବହୁତ ୱାଇଡ ସ୍ପ୍ରେଡ କରିଛି, ତ ମରିନ ପୁଲିସ ବି ଡିପ୍ଲଏଡ ହଉଛି। ତ ଏ ବୋଟଟା ର ମେନ୍ ଅବଜେକ୍ଟିଭ, ଯେହେତୁ ଏଇଟା ଅନମ୍ୟାନ୍ଡ ଅଛି, ତେଣୁକରି ସିଏ ସର୍ଭେଲେନ୍ସ କରିବ, ମ୍ୟାରିଟାଇମ ରେକଗ୍ନିସନ କରିବ, ପେଟ୍ରୋଲିଂ କରିପାରିବ, ୱେଦର ଗ୍ରାଉଣ୍ଡ କଣ୍ଟ୍ରୋଲ ବି କରିପାରିବ ବା ଆଉ ଗୋଟେ ଆଡଭାନ୍ସ ସିପ୍ ରୁ ବି ଜଣେ ବସି କରିପାରିବେ। ଗୋଟେ ବଡ ଜିନିଷ ଦେଖିବାର ଅଛି, ଯୋଉଟା ଏବେ ପର୍ଯ୍ୟନ୍ତ ସ୍ପେସିଫିକ ହେଇନି କି କେତେ ଲଙ୍ଗ ରେଞ୍ଜରେ ଏ ବୋଟ୍ ଅପରେଟ କରିପାରିବ ରିମୋଟଲି। ତ ସେଇଟା ଗୋଟେ ବହୁତ ବଡ ଫ୍ୟାକ୍ଟର, ଆଉ ସେ ଫ୍ୟାକ୍ଟରଟା ଡିସାଇଡ କରିବ କି ଏନିମି ଟେରିଟୋରୀରୁ ବା ଏନିମିର ଯଦି କିଏ ଆପ୍ରୋଚ ଅଛି, ବୋଟ୍ ଅଛି, ଚାହେ ସ୍ମଗଲିଂ ହଉ ବା ଆଣ୍ଟି ଟେରରିଷ୍ଟ ଆକ୍ଟିଭିଟିଜ ହଉ, ତାର କେତେ କ୍ଲୋଜ କୁ ଆପ୍ରୋଚ କରିପାରିବ। ତ ଏଇ ଜିନିଷଟା ଡେଫିନାଇଟଲି ସର୍ଭେଲେନ୍ସରେ ବହୁତ ହେଲ୍ପ କରିବ। ଆଉ ତାର ସବୁ ପ୍ରସ୍ପେକ୍ଟିଭ ଗୁଡା ପ୍ରୁଭ ହେଲା ପରେ ଏଇଟା ଇଭେନ ଡିଫେନ୍ସ ଏକ୍ସପୋର୍ଟରେ ବି ବଡ କାମ ଦବ, କାରଣ ଆମ କଣ୍ଟ୍ରିରେ ଯେତେ ବଡ ଥ୍ରେଟ୍ ନାହିଁ ଡାଇରେକ୍ଟ ପାଇରେଟ୍ସ ମାନଙ୍କର ବା ଟେରରିଷ୍ଟ ମାନଙ୍କର ଥ୍ରୁ ସି ଚ୍ୟାନେଲ ମୁଭ୍ କରିବାର, ବାକି ଅନ୍ୟ କଣ୍ଟ୍ରିରେ ଏଇଟା ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ଅଛି, ଯୋଉଥିପାଇଁ କି ତାଙ୍କ ମରିନ ପୁଲିସ ବା ତାଙ୍କ ନେଭି ବା କୋଷ୍ଟ ଗାର୍ଡକୁ ବହୁତ କ୍ଲୋଜଲି ଆପ୍ରୋଚ କରିବାକୁ ପଡେ, ଆଉ ଯୋଉଥିରେ ଗୁଳି ବିନିମୟରେ ଡେଥ୍ ହବାର ଚାନ୍ସେସ୍ ବହୁତ ଅଧିକା ଥାଏ ଆଉ କୋଲାଟରାଲ ଡ୍ୟାମେଜ ବି ବହୁତ ହେଭି ହୁଏ। ତ ଏଇଟା ଗୋଟେ ପିକେଟ ଭଳି କାମ କରିବ, ଯୋଉଟା ଗୋଟେ ଆଡଭାନ୍ସ ପାର୍ଟିରେ ରେକଗ୍ନିସନ ସହିତ ଏନିମିକୁ ବି କନଫ୍ୟୁଜ କରିବ, ଆଉ ତା ଦ୍ୱାରା ଡେଫିନାଇଟଲି ଯୋଉ କଣ୍ଟ୍ରି ଏ ବୋଟକୁ ୟୁଜ କରୁଛି ତାକୁ ବେନିଫିଟ ମିଳିବ।
ତ ନିଶ୍ଚିତ ଭାବରେ ସର୍ଭିଲାନ୍ସ କ୍ଷେତ୍ରରେ ଏହା ବେଶ ସହାୟକ ହେବ ବୋଲି ଆପଣ ଯେଉଁ କଥା କହୁଛନ୍ତି। ଶ୍ରୀଯୁକ୍ତ ବିଶ୍ୱଜିତ ନାୟକ, ଆଉ ଗୋଟେ ବଡ଼ କଥା ହେଉଛି କି ବୋଟ୍ରେ ଯେଉଁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଖଞ୍ଜାଯାଇଛି ଏବଂ ସମୁଦ୍ରରେ ଶତ୍ରୁର ଗତିବିଧି ଉପରେ ନଜର ରଖିବ, ପାଟ୍ରୋଲିଂରେ ମଧ୍ୟ ସହାୟକ ହେବ, ଏ ଯେଉଁ ଫିଚର ସମ୍ପର୍କରେ କ'ଣ କହିବେ ଆର?
ଦେଖନ୍ତୁ, ମେନ୍ ଅବଜେକ୍ଟିଭ, ଯୋଉ ଅତ୍ୟାଧୁନିକ ୱେପନ ତା ଦେହରେ ସେ ଫିଟ୍ କରିବେ, ବେସିକାଲି ଗୋଟେ ଜେନେରିକ ଅଟୋମେଟିକ ଗନ୍ ହିଁ ଫିଟ୍ କରିପାରିବେ ଏବେ ପାଇଁ କି। ବାକି ରଡାର ଆଉ ସୋନାରର ଫିଟମେଣ୍ଟ ପରେ କେତେ ଦୂର ତାକୁ ଟ୍ରାକ୍ କରି ହଉଛି ବା ତା ରେଞ୍ଜ ନେଇ ହଉଛି, ସେଇଟା ଗୋଟେ ବହୁତ ବଡ ଫ୍ୟାକ୍ଟର ଡିସାଇଡ କରିବ। ବଡ ଜିନିଷ ହଉଛି କଣ ନା, ଆଜିକାଲି ଏଇ ଜିନିଷ କରିବା ପାଇଁ କି ଏଇ ଡେଫିନାଇଟ ଏଇ ସାଇଜ ର ବୋଟ ରେ ହ୍ୟୁମାନ ଯାଇକି କ୍ଲୋଜ କଣ୍ଟାକ୍ଟରେ ରେକଗ୍ନିସନ କରିବାକୁ ଚେଷ୍ଟା କରୁଥିଲେ। ତ ଏଇଟା ଯଦି 100% ଫୁଲ ପ୍ରୁଫ ହବ, ଏବେ ଯେହେତୁ ଟେଷ୍ଟିଂ ଚାଲିଛି, ଡିଆରଡିଓ ଗୋଟେ private organisation, defence production organisation ସହିତ ମିଶିକି ଏହାର ତିନିଟା ଡିଫରେଣ୍ଟ ହଲ୍, ମାନେ ଯୋଉ ଶିପର ଆର୍କିଟେକ୍ଚରାଲ ଯୋଉ ମଡେଲ ଥାଏ, ତା ଉପରେ ଟେଷ୍ଟ କରୁଛି। ତାପରେ ଲୋଡ ଟେଷ୍ଟିଂ ପରେ ଡିସାଇଡ ହବ କି କେତେ ୱେପନ ଇଏ କ୍ୟାରି କରିପାରିବ ଆଉ କେତେ ମ୍ୟାକ୍ସିମମ୍ ପେନିଟ୍ରେସନ ଦେଇପାରିବ।
ଆଜ୍ଞା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ସମୁଦ୍ରରେ ଯେତେବେଳେ ମାନବ ବିହୀନ ବୋଟ୍ ଜଗିବ, ଇଏ କେତେ ଦୂର ଆମ ସେନାବାହିନୀକୁ ସହାୟକ ହେବ ବୋଲି ଆପଣ ଭାବୁଛନ୍ତି, ବିଶେଷ କରିକି ନେଭି ପାଇଁକି?
ସି, ଦେଖନ୍ତୁ, ଅଲରେଡି ଆଣ୍ଟି ମାଇନିଂ ଆକ୍ଟିଭିଟିଜ ପାଇଁ କି ବା ସର୍ଭେଲେନ୍ସ, ଗ୍ରାଉଣ୍ଡ ସର୍ଭେଲେନ୍ସ ପାଇଁ କି ଡ୍ରୋନ୍ ୟୁଜ ହଉଛି ରିମୋଟ କଣ୍ଟ୍ରୋଲ ବର୍ଡର ଏରିଆରେ, ଯୋଉ ଯୋଉ ଗୁଡା ସେନ୍ସିଟିଭ ଏରିଆ ଅଛି, ଯୋଉଠି ଗୋଟେ କୋଲାଟରାଲ ଡ୍ୟାମେଜ, ମାନେ ଇମିଡିଏଟଲି ଗୋଟେ ଏସ୍କାଲେସନ କୁ ଆଭଏଡ କରିବା ପାଇଁ କରାଯାଉଛି। ତ ଏବେ ନେଭି ପର୍ପସ ରେ ଯେହେତୁ ମାରିଟାଇମ ଥ୍ରୁରୁ ଏଇଟାକୁ ୟୁଜ କରାଗଲେ, ଡେଫିନେଟଲି ନେଭି, କୋଷ୍ଟ ଗାର୍ଡ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ ବେନିଫିଟ ହବ। କାରଣ ଆପଣ ଦେଖନ୍ତୁ, ଗୋଟେ ଫିଶରୀ ବୋଟ ଯଦି ଟେରରିଷ୍ଟ ଆକ୍ଟିଭିଟିଜ ରେ ଏନଗେଜଡ ଅଛି, ତାକୁ ଆଇଡେଣ୍ଟିଫାଏ କରିବା ପାଇଁ କି ଗୋଟେ ମ୍ୟାରିଟାଇମ ବୋଟ ବା ଗୋଟେ ଡିଫେନ୍ସ ଫୋର୍ସେସ ର ବୋଟକୁ ତା ପାଖକୁ ଯିବାକୁ ପଡେ। ଗୋଟେ ଡେଫିନାଇଟ ରେଞ୍ଜ ରୁ ତାକୁ ପଚାରିବାକୁ ପଡେ କି ସିଏ ଫ୍ରେଣ୍ଡ ନା ଏନିମି, ଏଇଟାକୁ ଆଇଡେଣ୍ଟିଫାଏ କରିବାକୁ ପଡେ। ତ ଏଇଟାରେ ଡାଇରେକ୍ଟଲି ସେଇଟା ନ କରିକି ଏ ବୋଟକୁ ଆଗେ ଗୋଟେ ଫିଲ୍ଟରରେ ୟୁଜ କରିହବ ଆଉ ତାପରେ ସେ ଷ୍ଟେଜଟାକୁ ବଢେଇଦବ, ଯୋଉଟା ଡେଫିନେଟଲି ଯୋଉମାନେ ଏ ଟାଇପର ବୋଟ ୟୁଜ କରିବେ, ତାଙ୍କର ଡିଫେନ୍ସ ଆଡଭାନ୍ସମେଣ୍ଟ ମାନେ ଅଧିକ ବଢିଯିବ।
ଆଜ୍ଞା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 24 ଘଣ୍ଟା ଯେତେବେଳେ ପାଣିରେ ପାଟ୍ରୋଲିଂ କରିବାର ଆର କ୍ଷମତା ରହିଛି ଏବଂ ଶତ୍ରୁମାନଙ୍କ ଠାରୁ ରକ୍ଷା କରିବା ପାଇଁ ଯେଉଁ ବୋଟ୍ରେ ସ୍ୱତନ୍ତ୍ର ଟେକ୍ନୋଲୋଜି ମଧ୍ୟ ବ୍ୟବହାର କରାଯାଇଛି, ତାକୁ ନେଇକି ଆପଣ କ'ଣ କହିବେ, ଯେଉଁ ସ୍ୱତନ୍ତ୍ର ଟେକ୍ନୋଲୋଜି ବ୍ୟବହାର କରାଯାଇଛି?
ସି, ଦେଖନ୍ତୁ, ଆଜ ଅଫ ନାଉ ଯୋଉଟା ସେମାନେ ଷ୍ଟେଟମେଣ୍ଟ ଦେଇଛନ୍ତି, ସେମାନେ କହୁଛନ୍ତି 4 ଘଣ୍ଟା ପର୍ଯ୍ୟନ୍ତ ବୋଟଟା କଣ୍ଟିନ୍ୟୁଅସଲି ଚାଲିପାରିବ। ମାନେ ଗୋଟେ ସେ ବୋଟର ଏଣ୍ଡୁରାନ୍ସ, ଯୋଉ ପାଣିରେ ମୁଭମେଣ୍ଟ କରିବାର ଶକ୍ତି, ୱେଦର ଇଟ is lithium ବ୍ୟାଟେରୀର ଇଲେକ୍ଟ୍ରିକାଲ ଇଭି ଇଞ୍ଜିନ ତା ଦେହରେ ଫିଟ୍ କରନ୍ତୁ ବା ତା ଦେହରେ ଡିଜେଲ ଇଞ୍ଜିନ ଫିଟ୍ କରନ୍ତୁ, ତାର ମ୍ୟାକ୍ସିମମ୍ ପେନିଟ୍ରେସନ ସେମାନେ 4 ଘଣ୍ଟା ଆଜ ଅଫ ନାଉ ଟେଷ୍ଟିଂ ହେଇଛି, ଯୋଉଟାକୁ ସେମାନେ ଏକ୍ସଟେଣ୍ଡ କରିପାରିବେ 24 ଘଣ୍ଟା ପର୍ଯ୍ୟନ୍ତ ବୋଲି କ୍ଲେମ କରୁଛନ୍ତି। ପ୍ଲସ୍ ଆର ମ୍ୟାକ୍ସିମମ୍ ସ୍ପିଡ ଏବେ 18 କିଲୋମିଟର ପ୍ରତି ଘଣ୍ଟା ଆକଳନ କରାଯାଇଛି, ଯୋଉଟାକୁ କି ସେମାନେ କହୁଛନ୍ତି କି ଆମେ ଗୋଟେ ଫର୍ଷ୍ଟ ଆଟାକ୍ କ୍ରାଫ୍ଟର ସ୍ପିଡ ବଢେଇ ପାରିବୁ ଆରାଉଣ୍ଡ 50-60 kilometer per hour। ତ ଏସବୁ ଜିନିଷ ଏବେ ବହୁତ ଏଲିମେଣ୍ଟାରୀ ଷ୍ଟେଜରେ ଅଛି। ସେମାନେ ଏବେ ତାର ସି ୱର୍ଦିନେସ୍ ନିଅନ୍ତୁ ବା ୱାଟର ୱର୍ଦିନେସ୍ ଟେଷ୍ଟ କରୁଛନ୍ତି। ଆ ପରେ ଧୀରେ ଧୀରେ ତାର ଏଣ୍ଡୁରାନ୍ସ ଆଉ ତାର ଲେଭେଲଟାକୁ ସେମାନେ ବଢେଇବେ ଆଉ ସେଇଟା ଟେଷ୍ଟିଂ ହେଲା ପରେ ହିଁ କହିହବ କି କୋଉ କୋଉ ଜାଗାରେ, କୋଉ ଟାଇପର ରୋଲରେ ବା ମିଶନରେ ଏ ବୋଟକୁ ୟୁଜ କରାଯିବ।
ଆଜ୍ଞା, ଇଏ ପ୍ରକୃତରେ କେତେ ଦୂର ସହାୟକ ବୋଲି ଆପଣ ଭାବୁଛନ୍ତି ଭବିଷ୍ୟତ ପାଇଁକି? ଏବଂ ଡିଆରଡିଓ ଯେତେବେଳେ ପ୍ରଥମ ଥର ତିନୋଟି ଅନମ୍ୟାନ୍ଡ ବୋଟ୍ର ପରୀକ୍ଷଣ କରିଛି, ଯଦି ନିଶ୍ଚିତ ଭାବରେ ସଫଳତା ମିଳେ, ଇଏ ଆମ ପାଇଁ ଗୋଟେ ବଡ଼ ସଫଳତା ବୋଲି କହିପାରିବା କି? କାହିଁକିନା ଯେତେବେଳେ ଶତ୍ରୁଙ୍କ ହାତରେ ଲାଗିବ, ତେ କଣ୍ଟ୍ରୋଲ ବୋର୍ଡ ମଧ୍ୟ ଆପେ ଆପେ ନଷ୍ଟ ହୋଇଯିବ ଏବଂ ଇଏ ଗୋଟେ ଆମ ପାଇଁ ଗୋଟେ, ଭାରତ ପାଇଁ ଗୋଟେ ବଡ଼ ସଫଳତା ନିଶ୍ଚିତ ଭାବରେ କହିପାରିବା ଆଗାମୀ ଦିନରେ।
ଡେଫିନେଟଲି, କାରଣ ଯେତେବେଳେ ଆପଣ ତାକୁ ରିମୋଟ କଣ୍ଟ୍ରୋଲ କରୁଛନ୍ତି ଆଉ ତାକୁ 360 ଡିଗ୍ରୀ ରିଜନରେ ଆପଣ ସବୁ ଟ୍ରାକ୍ କରିପାରୁଛନ୍ତି କଣ ଅଛି, ଥ୍ରୁ ରଡାର ହଉ ବା ଥ୍ରୁ କ୍ୟାମେରା ହଉ, ଯଦି ଏନିମି ହାତରେ ଏଇଟା ଲାଗୁଛି, ଏଇଟା ସେଲ୍ଫ ଡିଷ୍ଟ୍ରକ୍ସନ ଡେଫିନେଟଲି ଆର ପ୍ରଥମ ଫିଚର ହିଁ ସେଟ୍ କରିକି ଏଇଟା କରିବେ। ତ ତା ଦ୍ୱାରା କୌଣସି ଡାଟା ଟ୍ରାନ୍ସଫର ହେଇପାରିବନି ଏନିମି ପାଖକୁ। ସେକେଣ୍ଡ ଥିଙ୍ଗ is that କି ଯେହେତୁ ଆମର ଡିଫରେଣ୍ଟ କୋଷ୍ଟାଲ ଏରିଆରେ ଏବେ ଡେ ବାଇ ଡେ ଟେରରିଜମ ବଢୁଛି ବା ଆଣ୍ଟି ସୋସିଆଲ ଆକ୍ଟିଭିଟିଜ ବଢୁଛି, ଏ ବୋଟର ୟୁଟିଲିଟି ବହୁତ ହେଲ୍ପ କରିବ ନେଭି, କୋଷ୍ଟ ଗାର୍ଡ ହଉ, ମରିନ।
ଏହା ନିଶ୍ଚିତ ଭାବରେ ବେଶ ସହାୟକ ହେବ। ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ନାୟକ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।